କାଳବୈଶାଖୀ ଅକସଦ ପରିବାରକୁ ଦେଇଗଲା ଦୁଃଖ। ଦର୍ଶକ ବନ୍ଧୁ, କାଳବୈଶାଖୀ ଆସେ, ଅନେକ କ୍ଷତି ମଧ୍ୟ କରେ। ହେଲେ ଅକସଦ ଖାଁ ପରିବାର ପାଇଁ ଆଣିଦେଇଛି ତା ଜୀବନର ସବୁଠାରୁ ବଡ଼ କ୍ଷତି। ସୁଦୂର ଦିଲ୍ଲୀରୁ ଧାଇଁ ଆସିଥିଲା ଅକସଦ ଖାଁ ଓଡ଼ିଶା ମାଟିକୁ। ସାଙ୍ଗରେ ନେଇ ଆସିଥିଲା ଗୋଟିଏ ଘୋଡ଼ା। ଏହି ଘୋଡ଼ାଟିକୁ ବହୁତ ଯତ୍ନରେ ରଖୁଥିଲା, ଯେମିତି ନିଜର ପୁଅ ପରି। ଘୋଡ଼ାଟି ମଧ୍ୟ ମାଲିକକୁ ବହୁତ ଭଲ ପାଉଥିଲା ଆଉ ମାଲିକର ହୁକୁମରେ ଚାଲୁଥିଲା ଗୋଟିଏ ଗାଁରୁ ଅନ୍ୟ ଗାଁକୁ। ହେଲେ ଗତକାଲିର ଅଦିନ ମେଘ ସହିତ ବଜ୍ରପାତ ଧୋଇ ନେଇଗଲା ଅକସଦ ଖାଁର ସବୁ ସ୍ୱପ୍ନ। ଅଦିନିଆ ମେଘ, ଦୁଃଖର କଳା ବାଦଲ ଢାଙ୍କିଦେଲା ଅକସଦ ଖାଁ ଜୀବନର ସବୁ ସୁଖ ଉପରେ ଆଉ ଛଡ଼ାଇ ନେଲା ପୋଷଣାହାରୀ ଘୋଡ଼ାଟିକୁ। ଅକସଦ ଖାଁ ରହୁଥିଲା ବାଲିଚନ୍ଦ୍ରପୁରର ଏକ ଭଡ଼ା ଘରେ। ସେହିଠାରେ ରଖିଥିଲା ନିଜର ପୋଷଣାହାରୀ ଘୋଡ଼ାଟିକୁ। ରବିବାର ସନ୍ଧ୍ୟାରେ କାଳବୈଶାଖୀର ପ୍ରଭାବରେ ବଜ୍ରପାତ ହେଲା। ଏହି ବଜ୍ରପାତରେ ପ୍ରାଣ ହରାଇଲା ଅକସଦ ଖାଁର ପୋଷଣାହାରୀ ଘୋଡ଼ା। ସୁଦୂର ଦିଲ୍ଲୀରୁ ଓଡ଼ିଶାର ପଲ୍ଲୀକୁ ଧାଇଁ ଆସିଥିବା ଅକସଦ ଖାଁ ଆଖିରୁ ଲୁହ ସରୁନି। ଗାଁକୁ ଗାଁ ବୁଲି ପିଲାମାନଙ୍କୁ ପିଠିରେ ବସାଉଥିବା ଘୋଡ଼ାଟି ସବୁଦିନ ପାଇଁ ଆଖି ବୁଜି ଦେଇଛି। ଆଉ ଘୋଡ଼ା ନାଲ, ଘୋଡ଼ା ଲାଞ୍ଜ ମଧ୍ୟ ବିକିପାରିବନି ଅକସଦ। ତା ପରିବାର ପାଇଁ ସାହା ଥିଲା ଘୋଡ଼ାଟି। ଭାଗ୍ୟର ବିଡ଼ମ୍ବନା ଆଗରେ ହାରିଯାଇଛି ଅକସଦ ଆଉ କାନ୍ଦି କାନ୍ଦି ସହଯୋଗ ମାଗୁଛି ସରକାରଙ୍କୁ। ସରକାର ତା ଦୁଃଖ କେବେ ବୁଝୁଛନ୍ତି ଦେଖିବାକୁ ସମସ୍ତଙ୍କର ଅପେକ୍ଷା। କଟକରୁ ଅମୂଲ୍ୟ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।